ଆଜି ଆମେ ଗୁରୁ ଦିବସ ସେଲିବ୍ରେସନ୍ କରିବୁ। ସୋ that ଆମେ ବର୍ତ୍ତମାନ ଆମ କ୍ଲାସ୍ ରୁମ୍ ଡେକୋରେସନ୍ କରୁଛୁ। ଦେନ୍ ତାପରେ ଆମେ ଆମ ଟିଚର୍ସମାନଙ୍କୁ ଇନଭାଇଟ୍ କରିଛୁ, ସେମାନେ ଆସିବେ ଆଉ ତାଙ୍କର ଓପିନିଅନ୍ ଦେବେ ଆଜିର ଡେ ବିଷୟରେ। ଗୁରୁ ଦିବସ ପାଇଁ ମୁଁ ଗୋଟେ ଛୋଟିଆ କବିତାଟି ଲେଖିଥିଲି ଆଉ ସେଇ କବିତାଟି ଗୁରୁ ଦିବସ ସେଲିବ୍ରେସନ୍ କଲାବେଳେ ମୁଁ କ୍ଲାସ୍ରେ ପ୍ରେଜେଣ୍ଟ ମଧ୍ୟ କରିଥିଲି। ତ ସେଇ ଭିଡ଼ିଓ ବି କରିଥିଲି, ବଟ୍ ସାଉଣ୍ଡ ଆସିଲାନି।
ଭାଇ ଭଉଣୀମାନଙ୍କୁ ଆଜିର ପବିତ୍ର ଦିନରେ ଶୁଭେଚ୍ଛା ଜଣାଉଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଙ୍କର ଏହି ପବିତ୍ର ଦିନରେ କହିବାକୁ କିଛି ଚାହୁଁଛି।
ସୋ that ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେଇ କବିତାଟି ଆପଣମାନଙ୍କୁ ଶୁଣାଇବାକୁ ଚାହୁଁଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭେ ନମଃ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ଏଇ ପଦଟି କହିଥିଲି। ଦେନ୍ ଆମର ଉପସ୍ଥିତ ଥିବା ଗୁରୁଜନମାନଙ୍କୁ ସ୍ୱାଗତ କରିବାର ଦୁଇ ପଦ କହିଥିଲି। ତ ତାପରେ ମୁଁ କବିତାଟି ଆରମ୍ଭ କରିଥିଲି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଶୁଣିବା। ଗୁରୁଙ୍କର ଏହି ପବିତ୍ର ଦିନରେ କହିବାକୁ କିଛି ଚାହୁଁଛି, ହୃଦୟର ଭାବନାକୁ ଲେଖାର ରୂପ ଦେଇ କବିତାଟି ଲେଖି ଆଣିଛି। ଆଜିର ଦିନଟି ଗୁରୁଙ୍କ ପାଇଁ ପବିତ୍ର ବୋଲି ସବୁ ଜାଣନ୍ତି। ସବୁଆଡ଼େ ଆଜି ଗୁରୁ ଶିଷ୍ୟ ମିଶି ଗୁରୁ ଦିବସ ପାଳନ କରନ୍ତି। ଗୁରୁ ହିଁ ପିତା, ଗୁରୁ ହିଁ ମାତା, ଗୁରୁ ଅଟେ ଆମ ସଭିଙ୍କ ଦେବତା। ତାଙ୍କ ରାଗ ରୁଷା ନାହିଁ ମନ୍ଦବାସା, ଦିଅନ୍ତି ସଦା ପବିତ୍ର ବାର୍ତ୍ତା। ନିଜ ପରିବାର ଖୁସିକୁ ଛାଡ଼ି ଶିଷ୍ୟକୁ ଗୁରୁତ୍ୱ ଦିଅନ୍ତି। ଆଦେଶ ତାଙ୍କର ପରି ଦେବତାର, ଏହା ହିଁ ଲୋକେ କୁହନ୍ତି। ଖୁସି ଟିକେ କେବେ ବ୍ୟକ୍ତିଗତ ଭାବେ ନାହିଁ ଜୀବନେ ତାଙ୍କର, ପରିବାର ଛାଡ଼ି ପାରନ୍ତି ରହି ସେ ପାଇଲେ ପ୍ରେମ ଆମର। ଆଶିଷ ତାଙ୍କର ପାଇଲେ ଆମେ ଅମଣିଷରୁ ମଣିଷ ହେଇଥାଉ। ଏ ଗୁରୁ ଶିଷ୍ୟ ସମ୍ପର୍କ ଆମର ଯୁଗେ ଯୁଗେ ରହିଥାଉ। ସମ୍ପର୍କରେ ଗୁରୁ ହେଲେ ଯେତେ ଦୂର, ବିଦ୍ୟା ଦୁନିଆରେ ଆମେ ସବୁ ନିଜର। ମାନିଲେ ଗୁରୁଙ୍କୁ ମା ବାପା ପରି, ସାର୍ଥକ ହେବ ସବୁ ଜୀବନ ଆମରି। ଜନ୍ମଠାରୁ ଏବେ ଯାଏଁ ଗୁରୁଙ୍କ ପାଖେ ବେଶୀ ରହିଛୁ। ଘର କଥା ସବୁ ଭୁଲିଯାଇ ଆମେ ଗୁରୁଙ୍କୁ ମା ବାପା ମାନୁଛୁ। ଗୁରୁଙ୍କର ପ୍ରେରଣା ରହୁଛି ସଦା ଯିବାକୁ ଭଲ ରାସ୍ତାରେ, ତଥାପି ଏ ଛାତ୍ର ଅବୁଝା କାହିଁକି ଚାଲିବାକୁ ଗୁରୁଙ୍କ କଥାରେ। ଶ୍ରମ ଥାଏ ସବୁ ଗୁରୁଙ୍କର ନିଜ ଶିଷ୍ୟ ଉପରେ, ମଣିଷ ହୋଇ ଠିଆ ହୁଏ ସେ ଶିଷ୍ୟ ଭବିଷ୍ୟତରେ। ସମସ୍ତଙ୍କ ଆଶା ଦକ୍ଷିଣାରେ ଥାଏ, ଟଙ୍କା ପଇସା ଉପରେ, କିନ୍ତୁ ଆମ ଗୁରୁ ଚାହୁଁଛି ଦକ୍ଷିଣା ସମ୍ମାନ, ଆଦର, ଭଲ ପାଇବାରେ। ବଡ଼ ପଦ ଅଛି ଏ ଦୁନିଆରେ ଯେତେ ବଡ଼ ବଡ଼ ଲୋକଙ୍କର, ତାଙ୍କ ପଛେ ଅଛି ଅମୂଲ୍ୟ ଆଶିଷ କେତେ କେତେ ଗୁରୁଙ୍କର। ଗୁରୁଙ୍କ ଦକ୍ଷିଣା ପାରିବାନି ଦେଇ ଟଙ୍କା ପଇସାରେ ଗଣି, ତାଙ୍କ ଅବଦାନ ଆଶିଷ ପାଇ ରହୁଛୁ ହୋଇ ଆମେ ଋଣୀ। ଟଙ୍କା ପଇସା ଚାକିରି ତ ପରର କଥା, ଗୁରୁଙ୍କ ପ୍ରେରଣା ଦେଉଛି ଆମକୁ ନୈତିକ ମାନବିକତା। ଗପ ନୁହେଁ କି କାହାଣୀ ନୁହେଁ, ଅନୁଭୂତିରୁ ଏହା କହୁଛି। ଉପସ୍ଥିତ ଗୁରୁଜୀ ଗୁରୁମାଙ୍କ ଆଶିଷ ପାଇଁ ଗୁହାରି କରି ରହୁଛି। ଆଉ ଏଇ କବିତାଟି କେମିତି ହେଇଛି, ଆପଣମାନେ କମେଣ୍ଟ କରିବେ।